ଦିଲ୍ଲୀର ପ୍ରଗତି ମଇଦାନରେ ତିଆରି ହୋଇଥିବା ଆଇଟିପିଓ କମ୍ପ୍ଲେକ୍ସକୁ ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ନାଁ ଭାରତ ମଣ୍ଡପମ ରଖାଯାଇଛି। ଏହି ଅବସରରେ ମୋଦି କହିଥିଲେ, ତୃତୀୟ ଟର୍ମରେ ଦୁନିଆର ପ୍ରଥମ ତୃତୀୟ ଅର୍ଥନୀତିରେ ଭାରତର ନାଁ ରହିବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ଏହି ଇଣ୍ଟିଗ୍ରେଟେଡ୍ ଏକ୍ଜିବିସନ୍ ଏବଂ କନଭେନସନ୍ ସେଣ୍ଟର ଅନ୍ତର୍ଜାତୀୟ ମଡେଲରେ ତିଆରି କରାଯାଇଛି। ସାଂଘାଇର National Exhibition and Convention Centre ଏବଂ ଜର୍ମାନୀର ହାନୋଭର ଏକ୍ଜିବିସନ୍ ସେଣ୍ଟରର ଛାପ ଏଥିରେ ଦେଖିବାକୁ ମିଳିବ। ଏହିଠାରେ ପରବର୍ତ୍ତୀ G20 ସମ୍ମିଳନୀର ଆୟୋଜନ କରାଯିବ। ଏହାର ଅଧ୍ୟକ୍ଷତା କରିବ ଭାରତ। 123 ଏକର ଜାଗାରେ ପ୍ରଗତି ମଇଦାନ କମ୍ପ୍ଲେକ୍ସର ପୁନର୍ନିର୍ମାଣ କାର୍ଯ୍ୟ କରାଯାଇଛି, ଯାହାର ମୁଖ୍ୟ ଆକର୍ଷଣ ହୋଇଛି ସମ୍ମିଳନୀ କକ୍ଷ।
दिल्ली के दिल में एक आधुनिक स्मार्ट शहर का प्रतिबिंब,
2700 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଛି। ଏଥିରେ ଏକାଥରେ 7000 ଲୋକ ବସିପାରିବେ। ବିଶ୍ୱର 10 ସର୍ବୋତ୍ତମ କନଭେନସନ୍ ସେଣ୍ଟର ଭିତରେ ଏହି କନଭେନସନ୍ ସେଣ୍ଟର ଗୋଟିଏ।
जिसका आकार है अद्भुत और सुविधाएं वर्ल्ड क्लास, जो है तेजी से विकसित हो रहे नए भारत का नया प्रतीक।
ଏଠାରେ ଏକାଧିକ ସମ୍ମିଳନୀ କକ୍ଷ, ଆମ୍ପି ଥିଏଟର, ପ୍ରଦର୍ଶନୀ କକ୍ଷ ମଧ୍ୟ ରହିଛି।
भारत मंडपम के इस नाम के पीछे, और जैसा अभी पीयूष जी ने बताया, भगवान बसवेश्वर के अनुभव मंडपम की प्रेरणा है। अनुभव मंडपम यानी वाद और संवाद की लोकतांत्रिक पद्धति और वैश्विक स्तर पर विभिन्न कार्यक्रमों और समिट्स की श्रृंखला लगातार चलती रहती है। ऐसे कार्यक्रम कभी एक देश में तो कभी दूसरे देश में होते हैं। ऐसे में भारत में, देश की राजधानी दिल्ली में अंतर्राष्ट्रीय स्तर का एक कन्वेंशन सेंटर होना बहुत ही जरूरी था।